ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ପଢ଼ିବା। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ, ସେଇ ବିଷୟରେ ଆଜି ଆମେ ପଢ଼ିବା। ତେବେ କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଦୁଇଟି ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀଟି ହେଲା ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ଏବଂ ଦ୍ୱିତୀୟ ପ୍ରଣାଳୀଟି ହେଲା ଭାଗକ୍ରିୟା ମାଧ୍ୟମରେ। ତ ପ୍ରଥମେ ଦେଖିବା ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ। ଆଚ୍ଛା, ଉତ୍ପାଦକ ମାନେ ତୁମେ ଆଗରୁ ଜାଣିଛ। ଉତ୍ପାଦକ ମାନେ କ'ଣ? ମନେକର ତୁମକୁ ଦିଆଗଲା 25ର ଉତ୍ପାଦକ ନିର୍ଣ୍ଣୟ କର। 25ର ଉତ୍ପାଦକ କ'ଣ? 25। 25 equal to 1 into 25, ଆଉ କ'ଣ 5 into 5। ତେବେ 25ର ଉତ୍ପାଦକ କ'ଣ କ'ଣ ହେଲା? 1, 5 ଆଉ 25। ଏଇଟା କହନ୍ତି ଉତ୍ପାଦକ। ତେବେ ବର୍ଗମୂଳରେ ଉତ୍ପାଦକ କିପରି ନିର୍ଣ୍ଣୟ କରିବା? ମନେକର କୁହାହେଇଛି, ଆଚ୍ଛା ଆମେ ଜାଣିଛୁ 25କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର ଯଦି କୁହାହେଇଛି, ଆମେ କ'ଣ କରିବା? ପ୍ରଥମେ 5ରେ ଏଟାକୁ ବିଭାଜ୍ୟ କରିବା 25କୁ। 5 5 ଯା 25, 5 ଗୁଣ 5 ସମାନ 25। ତେବେ ଏଇ ଯେଉଁ 5 ଗୁଣନ 5 ହେଲା, ମନେକର 5ର ବର୍ଗ କେତେ, 5ର ସ୍କୋୟାର କେତେ? 5 into 5 equal to 25। ମାନେ 5ର ବର୍ଗ 25, ମାଇନସ୍ 5ର ବର୍ଗ କେତେ? ମାଇନସ୍ 5ର square equal to minus 5 into minus 5 equal to କେତେ ହେବ? ଏଇଟା ମଧ୍ୟ 25 ହେବ। ତେବେ ଆମକୁ ଯଦି 25ର ବର୍ଗମୂଳ କେତେ ବୋଲି କୁହାଯିବ, କ'ଣ କରିବା? 25ର ବର୍ଗମୂଳ ମାନେ ରୁଟ୍ ଓଭର 25, 25ର ବର୍ଗମୂଳ ଏମିତି ଲେଖାଯାଏ, ଇକ୍ୱାଲ୍ ଟୁ କେତେ ହେବ? 5 ଇଣ୍ଟୁ 5ର root, square root of 5 into 5 equal to ଏଟାକୁ ଲେଖାଯାଏ କେବଳ 5। ଦୁଇଟା 5ରୁ ଗୋଟେ 5 ଆସିବ ବର୍ଗମୂଳ ନିର୍ଣ୍ଣୟ କଲାବେଳେ। ଆଚ୍ଛା, ଆମେ ଆହୁରି ମଧ୍ୟ ଲେଖିପାରିବା 25ର ସ୍କୋୟାର ରୁଟ୍ ବା 25ର ବର୍ଗମୂଳ equal to minus 5 into minus 5 ର ହୋଲ୍ ରୁଟ୍ ଇକ୍ୱାଲ୍ ଟୁ କେତେ ହେବ? ଏଠି ମାଇନସ୍ 5। ଏଠି ବାହାରିଲା 25 ର ବର୍ଗମୂଳ ଇକ୍ୱାଲ୍ ଟୁ 5, ଆଉ ଏଠି ବାହାରିଲା 25ର ବର୍ଗମୂଳ ଇକ୍ୱାଲ୍ ଟୁ ମାଇନସ୍ 5। ତେଣୁ ଆମେ କ'ଣ କରିବା? ଯଦି ତୁମକୁ ପରୀକ୍ଷାରେ ପଚରାଗଲା ବା ଜଣେ ପଚାରିଲା 25ର ବର୍ଗମୂଳ କେତେ, ତାହେଲେ ଆମେ ଲେଖିପାରିବା 25ର ବର୍ଗମୂଳକୁ ଆମେ ଲେଖିବା plus minus root over 25 equal to ତାର ବର୍ଗମୂଳ ହେବ ପ୍ଲସ୍ ମାଇନସ୍ 5। ବୁଝିପାରିଲେ? ଆଚ୍ଛା, ମନେକର ଆମେ 36ର ବର୍ଗମୂଳ ନିର୍ଣ୍ଣୟ କରିବା। 36 କେମିତି କରିବା? ଆଚ୍ଛା, ପ୍ରଥମେ 36ର ଉତ୍ପାଦକ ନିର୍ଣ୍ଣୟ କରିବା। 36 ପ୍ରଥମେ କେତେରେ ବିଭାଜ୍ୟ ହେବ? 2ରେ। 2 1 ଯା 2, 2 8 ଯା 16, 8 ଦୁଣା 36। ଏଟାକୁ ଆମେ ରଫରେ ଆମେ ହରଣ ମଧ୍ୟ କରିପାରିବା। ତାପରେ ଏବେ 18 କେତେରେ ବିଭାଜ୍ୟ ହେବ? 2ରେ। 2 9 18 ହେଲା। ଏବେ 9ଟା କେତେରେ ବିଭାଜ୍ୟ ହେବ? 2ରେ ହେବ ନାହିଁ। ଏବେ 3ରେ ଆମେ ତାକୁ ହରଣ କରିବା। 3 3 ଯା 9, 3 3 9। ତେବେ 36ର ଉତ୍ପାଦକ ଗୁଡ଼ିକ ହେଲେ 2 2 3 3। ତେଣୁ ଆମେ କ'ଣ କରିବା? ଆମେ ଲେଖିବା 36 equal to 2 into 2 into 3 into 3। ତେବେ ବର୍ଗମୂଳ କିପରି ବାହାର କରିବା? ସେଇ ସମାନ ଆମେ ଏଠି ଲେଖିବା 36ର ରୁଟ୍ ଓଭର 36 ବା 36ର ବର୍ଗମୂଳ equal to 2 into 2 into 3 into 3। ତାର ସବୁ ଉତ୍ପାଦକକୁ ଲେଖିଲା ଆଉ ଏଇ ବର୍ଗମୂଳ ଚିହ୍ନଟି ଦେବା, ବୁଝିଲା? Square root of 2 into 2 into 3 into 3। ଏବେ କେତେ ହେବ? ଆମେ କ'ଣ କରିବା? ଏଇଟା ଦୁଇଟା ଦୁଇ ଅଛି, ତେଣୁ ଆମେ ଏଟାକୁ ରଖିବା 2 ସ୍କୋୟାର। ଯୋଡ଼ା ଯୋଡ଼ା ଯେଉଁ ଅଛି ତାକୁ ଆମେ ସ୍କୋୟାର ପ୍ରକାଶ କରିବା। 3 ଇଣ୍ଟୁ 3, ଦୁଇଟା 3 ଅଛି, ଏଟାକୁ ଲେଖିବା ଆମେ 3 ସ୍କୋୟାର। ତାପରେ ଆମେ ବର୍ଗମୂଳ ଚିହ୍ନଟି ଦେବା। ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ ଏଟା? ବର୍ଗମୂଳରେ କ'ଣ ହେବ? ଦୁଇଟା ଦୁଇ ପାଇଁ ଗୋଟିଏ ଦୁଇ ଆସିବ ଆଉ ଦୁଇଟା ତିନି ପାଇଁ ଗୋଟିଏ ତିନି ଆସିବ। ଇକ୍ୱାଲ୍ ଟୁ କେତେ ହେଲା? 6। ତାପରେ ଆମେ ଲେଖିବା ଏଠି କ'ଣ? ଏଇଟା ପ୍ଲସ୍ 6 ହେଲା। ଆମେ ଦୁଇଟା ମାନେ 6 ଇଣ୍ଟୁ 6 36 ହେବ ଆଉ ମାଇନସ୍ 6 ଇଣ୍ଟୁ ମାଇନସ୍ 6 ମଧ୍ୟ 36 ହେବ। ତେଣୁ 36ର ବର୍ଗମୂଳ ଯେତେବେଳେ ଆମେ ଲେଖିବା, ଅତଏବ ପ୍ଲସ୍ ମାଇନସ୍ 36ର ରୁଟ୍ ଇକ୍ୱାଲ୍ ଟୁ କ'ଣ ହେବ? ବର୍ଗମୂଳଟା ପ୍ଲସ୍ ମାଇନସ୍ 6 ହେବ। ଏଇଟା ହେଲା ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ଆମେ ବାହାର କରିପାରିବା। ଆଚ୍ଛା, ଆମେ ଆଉ ଗୋଟେ ସଂଖ୍ୟା ନେଇପାରିବା। ମୁଁ ତୁମକୁ ଆଉ ଗୋଟେ ସଂଖ୍ୟା ନେଇକି ବୁଝେଇ ଦେଉଛି। ମନେକର 144 ର ବର୍ଗମୂଳ ନିର୍ଣ୍ଣୟ କର ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା? 144ର ଉତ୍ପାଦକ ନିର୍ଣ୍ଣୟ କରିବା। ତମେ ଏଟା ରଫ୍ରେ କରିପାରିବ। 144 ପ୍ରଥମେ କେତେରେ ବିଭାଜ୍ୟ ହେବ? 2। 2 ସତା 14, 2 ଦୁଣେ 4, 72 ହେଲା। ଏବେ ପୁଣି କେତେ ଯିବ? ପୁଣି 2ରେ ବିଭାଜ୍ୟ ହେବ। 2 ତିରି 6, 2 16 12, 36। ଏବେ ପୁଣି 2ରେ ବିଭାଜ୍ୟ ହେବ। 2 1 2, 2 ଅଷ୍ଟା 16। ପୁଣି 2ରେ ବିଭାଜ୍ୟ ହେବ। 2 9 18। ଏବେ 3ରେ ବିଭାଜ୍ୟ ହେବ। 3 ତିରି 9। ତେଣୁ ଏତାର ଯେତେ ବି ଉତ୍ପାଦକ ହେଲା ଆମେ ତାକୁ ଲେଖିପାରିବା। ଏଠି ଆମେ ସିଧା ଲେଖିଦେବା 144ର ବର୍ଗମୂଳ, root over 144 equal to କେତେ ଲେଖିବା? 2 into 2 into 2 into 2। 1 2 3 4ଟା 2 ଅଛି ଆଉ ଦୁଇଟା 3 ଅଛି। 3 ଇଣ୍ଟୁ 3 ର ହୋଲ୍ ରୁଟ୍ ଇକ୍ୱାଲ୍ ଟୁ ଆମେ କ'ଣ ପଢ଼ିଥିଲା ତାର ପୂର୍ବ ଉଦାହରଣରେ? ମାନେ ଯୋଡ଼ା ଯୋଡ଼ା ଅଙ୍କକୁ ଆମେ ଗୋଟେ ଗୋଟେ ଜାଗାରେ ଲେଖିବା। ଦୁଇଟା ଦୁଇ ପାଇଁ 2 ସ୍କୋୟାର, ପୁଣି ଦୁଇଟା ଦୁଇ ପାଇଁ 2 ସ୍କୋୟାର, ଦୁଇଟା ତିନି ପାଇଁ 3 ସ୍କୋୟାର। ତାପରେ ଆମେ ବର୍ଗମୂଳ ଚିହ୍ନଟି ଦେବା। ଏବେ ଆମେ ବର୍ଗମୂଳରେ କ'ଣ କରିବା? ଦୁଇଟା ଅଙ୍କରୁ ଗୋଟିଏ ଅଙ୍କ ଆଣିବା, ମାନେ ଏଇଟା ହେବ 2 into 2 into 3 equal to କେତେ ହେବ? 2 ଦୁଣେ 4 3 12, ମାନେ 144ର ବର୍ଗମୂଳ ହେଲା 12। ତେବେ ଲେଖିବା କେମିତି? ଅତଏବ ପ୍ଲସ୍ ମାଇନସ୍ 144 ରୁଟ୍ ବା 144 ବର୍ଗମୂଳ ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 12 ଲେଖିବା। କାହିଁକି? 12 into 12 is equal to ମଧ୍ୟ 144, ଆଉ -12 ଇଣ୍ଟୁ -12 ମଧ୍ୟ 144। ଏଇଟା ହେଉଛି ତୁମର ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ଆମେ ନିରୂପଣ କରିବା। ତାପରେ ନେକ୍ସଟ ଆମେ ପଢ଼ିବା ଭାଗକ୍ରିୟା ମାଧ୍ୟମରେ କିପରି ବର୍ଗମୂଳ ନିର୍ଣ୍ଣୟ କରିବା। ଭାଗକ୍ରିୟା ମାଧ୍ୟମରେ କିପରି ବର୍ଗମୂଳ ନିର୍ଣ୍ଣୟ କରିବା ଦେଖ। ଆଚ୍ଛା, ମନେକର ଗୋଟେ ସଂଖ୍ୟା ଦିଆଯାଇଛି 2704। ଏଇଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେବେ ଭାଗକ୍ରିୟା ସାହାଯ୍ୟରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ହେଲା ବର୍ଗ ସଂଖ୍ୟାଟିକୁ ଯୋଡ଼ା ଯୋଡ଼ା କରି ଦକ୍ଷିଣ ପାର୍ଶ୍ୱ ଆମେ ଚିହ୍ନ ଦେବା। 2704, 2704 ଯେଉଁ ରହିଲା, ଡାହାଣ ପାର୍ଶ୍ୱରୁ ଆମେ ଏହାକୁ ଯୋଡ଼ା ଯୋଡ଼ା କରି କରିବା। 04 ଆଉ 2, କେତେ ଯୋଡ଼ା ହେଲା? ଦୁଇ ଯୋଡ଼ା ହେଲା। ଏବେ ଆମେ କ'ଣ କରିବା? ଭାଗକ୍ରିୟା ଭଳି ତୁମର ଚିହ୍ନ ଦେଲା ପରେ ଏଇଟା ପ୍ରଥମ ଯୋଡ଼ା ହେଲା 27। 27 ଏକ ବର୍ଗ ସଂଖ୍ୟା ନୁହେଁ, ଏହା ଏକ ପୂର୍ଣ୍ଣବର୍ଗ କି ନୁହେଁ। ତାର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? 27ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କେତେ? 25। ତେବେ 25କୁ ଆମେ କ'ଣ କରିବା? 5 ଇଣ୍ଟୁ 5 କରିବା। ଆମେ ଜାଣିଛୁ 5 into 5 equal to 25, 5 ପଞ୍ଚା 25। ତାପରେ ଆମେ କ'ଣ କରିବା? ଏଟାକୁ ମାଇନସ୍ କରିବା। ଏଇଠି ମାଇନସ୍ ଚିହ୍ନ ଦେବ, ଏଇଠି ମାଇନସ୍ ଚିହ୍ନ ଦେବ। 27 ମାଇନସ୍ 25 କରିବା, କେତେ ହେବ? ମାଇନସ୍ କଲେ 7 5 7, 27ରୁ 25 ମାଇନସ୍ କଲେ 2 ହେବ। ଏବେ ଆମେ ଓହ୍ଲେଇବା ଯୋଡ଼ା ଅଙ୍କ ଯେଉଁଟା 04 ଅଛି, ଏଇଟା 04କୁ ତଳକୁ ଓହ୍ଲେଇବା, 204 ହେଲା। ତାପରେ ନେକ୍ସଟ କ'ଣ କରିବା ଦେଖ। ଏଇଟା ହେଲା 204 ଏକ ନୂଆ ଭାଜ୍ୟ। ଏହାକୁ ପୁଣି ଆମେ ବିଭାଜ୍ୟ କରିବା କେତେରେ? ଏଇ ଯେଉଁ 5 ବାହାରିଲା, ବର୍ଗମୂଳର ପ୍ରଥମ ଅଙ୍କଟା 5 ବାହାରିଲା, 5ର ଆମେ 2 ଗୁଣ ନେବା। 2 ପଞ୍ଚା 10, 5ର 2 ଗୁଣ ହେଲା 10। ତାପରେ ଆମେ କ'ଣ କରିବା? ଏଇଟା ଯେଉଁ 10 ଲେଖିଲ, 10 ପରେ ଆମେ ଏମିତି ଏକ ଅଙ୍କ ଲେଖିବା, ମନେକର 1 ଲେଖିବା। 1କୁ ଯଦି ଆମେ 101 ହେଲା, 101କୁ ଯଦି ଆମେ ପୁଣି 1 ଗୁଣନ କରିବା କେତେ ହେବ? 101 ହେବ, କିନ୍ତୁ ଏଇଟା ହେଉଛି 204। ଆଚ୍ଛା, ନେକ୍ସଟ ଆମେ ଦେଖ, 10 ଯେଉଁ ଥିଲା ଆମେ ଏଠି ମନେକର 2 ଲେଖିବା, ତାହେଲେ 2ରେ ପୁଣି ଗୁଣନ କରିବା। ଯେତେ ଲେଖିବ ସେଥିରେ ଗୁଣନ କରିବ। 2 ଦୁଣେ 4, 2 0 0, 2 1 2, 204 ହେଲା। ଏବେ 204 ବାହାରିଲା। ତେଣୁ ଏଇଠି କ'ଣ କରିବା ଆମେ? 10ର ସମ୍ମୁଖରେ 2 ଲେଖିଲା ମାନେ 102 ହେଲା, ଏକକ ଅଙ୍କ 2 ହେଲା। ତ ଏଇଠି ମଧ୍ୟ 5ର ସାମ୍ନାରେ ଆମେ 2 ଲେଖିବା। ଆଉ କ'ଣ କରିବା? ଗୁଣନ କରିବା। 2 ଦୁଣେ 4, 2 0 0, 2 1 2, 204 ହେଲା। ତ ମାଇନସ୍ କଲେ ଏଇଟା କ'ଣ ହେବ? 0 ହେଲା, ଭାଗଶେଷ 0 ହେଲା। ତେଣୁ ବର୍ଗମୂଳ କେତେ ହେଲା? 52 ହେଲା, 52। ବୁଝିପାରିଲ? ଏଇଟା ହେଉଛି ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ। ଆମେ ଲେଖିବା କ'ଣ? ଅତଏବ ତଳେ ଲେଖିବା ଆମେ, ଅତଏବ root over 2704 equal to plus minus 52 ଲେଖିବା। କାହିଁକି ନା ତା ଆମ 52 ଇଣ୍ଟୁ 52 ମଧ୍ୟ 2704 ହେବ, ଆଉ minus 52 into minus 52 ମଧ୍ୟ 2704 ହେବ। ବୁଝିଲ? ଏଠି ଭଲ କରି ଲକ୍ଷ୍ୟ କର, ତୁମେ ଯେତେ ଯୋଡ଼ା କରିଥିବ, ବୁଝିପାରୁଛ? ଆମେ ଏହାକୁ ଯେତେ ଯୋଡ଼ା ଆମ ଯେଉଁ ସଂଖ୍ୟାଟି ଦିଆଯାଇଛି 2704କୁ ଆମେ ଦୁଇ ଯୋଡ଼ା କରିଛୁ, 27 ଆଉ 04। ଆମର ବର୍ଗମୂଳ ମଧ୍ୟ ସେତିକି ଅଙ୍କ ବିଶିଷ୍ଟ ହେବ। ଦୁଇ ଯୋଡ଼ା ଯଦି ଅଛି ଦୁଇ ଅଙ୍କ ବିଶିଷ୍ଟ ହେବ, ତିନି ଯୋଡ଼ା ଯଦି ଅଛି ତିନି ଅଙ୍କ ବିଶିଷ୍ଟ ହେବ। ବୁଝିଲା? ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଦିଆଯାଇଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଆଉ 1,26,025।
ଏଇଟା 6 ଅଙ୍କ ବିଶିଷ୍ଟ। ତ ଆମେ ଏଟାକୁ ଟିକେ ଭଲ କରି ଲେଖିବା। 1 2 6 0 2 5। କେତେ ଯୋଡ଼ା କରିପାରିବା ଆମେ ଏହାକୁ? ଡାହାଣ ପାର୍ଶ୍ୱରୁ ଆମେ ଯୋଡ଼ି ଯୋଡ଼ି କରି ଯଦି ଅଙ୍କ ନେବା, 25 ଗୋଟେ ଯୋଡ଼ା, 60 ଗୋଟିଏ ଯୋଡ଼ା, ଏଇଟା ହେଲା। ତାପରେ 12 ପାଇଁ ଗୋଟେ ଯୋଡ଼ା, ତିନି ଯୋଡ଼ା ହେଲା। ଏବେ ଆମେ ଏହାକୁ ଭାଗ କରିବା, ବୁଝିଲେ? ପ୍ରଥମ ଯୋଡ଼ା ହେଲା 12। 12 ଏକ ବର୍ଗ ସଂଖ୍ୟା ନୁହେଁ। ତାର ନିକଟତମ ବର୍ଗ ସଂଖ୍ୟା କ'ଣ? ନିକଟତମ ବର୍ଗ ସଂଖ୍ୟା ତାଠାରୁ ଛୋଟ ହେଇଥିବା କଥା। ନିକଟତମ ବର୍ଗ ସଂଖ୍ୟା ହେଉଛି 9। ତେବେ ଏଇ ଯେଉଁ 9 ପାଇବା ପାଇଁ ଆମେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କଲେ ନ ହେବ? 3। 3 into 3 equal to 9। ଏବେ ଆମେ ମାଇନସ୍ କଲେ, 12ରୁ 9 ଗଲେ ମାଇନସ୍ କଲେ କେତେ ହେବ? 3। ଆମେ ଓହ୍ଲାଇବା କେତେ? ଆଉ ଗୋଟେ ଯୋଡ଼ା 60, 360 ହେଲା। ଏଇଟା ବର୍ତ୍ତମାନ 360 ନୂଆ ଭାଜ୍ୟ ହେଲା। ତେବେ ଏଇ ଯେଉଁ 3 ବାହାରିଲା, 3ର ଦୁଇ ଗୁଣ କେତେ? 3ର ଦୁଇ ଗୁଣ ହେଲା 6। ଏଇ ଯେଉଁ 3 ତୁମର ବାହାରିଲା, 3ର ଦୁଇ ଗୁଣ ହେଉଛି 6। ଏବେ ଆମେ କ'ଣ କରିବା? 6କୁ ଆମେ କେତେରେ ଗୁଣନ କଲେ, ମାନେ ଏଇ ତା ସମ୍ମୁଖରେ ଆମେ ଯେଉଁ 6 ରହିଲା, ଆମେ ଏଇଟା ରଫ୍ରେ ମଧ୍ୟ ନିର୍ଣ୍ଣୟ କରିପାରିବା। 6 ହେଲା, 6ର ସମ୍ମୁଖରେ ଆମେ ଯଦି 4 ରଖିଲା, 64କୁ ଯଦି ଆମେ 4ରେ ଗୁଣନ କରିବା କେତେ ହେବ? 4 4 ଯା 16, 16, 424, 1 25, 256 ହେଲା। କିନ୍ତୁ ଏଇଟା ହେଉଛି 360। ତେଣୁ 360 ପାଇଁ ଆମେ କ'ଣ କରିବା? 6ର ସାମ୍ନାରେ 5 ଯଦି ନେବା, 5ରେ ପୁଣି ମଲ୍ଟିପ୍ଲାଏ କରିବା, କେତେ ହେବ? 5 ପଞ୍ଚା 25, 530, 2 32, 325 ଏଇଟା ହେବ। ଆଉ ଆମେ ଯଦି 67 66 into 6 କରିବା, ଏଇଟା ବଢ଼ିଯିବ। ତେଣୁ ଏଇଟା କ'ଣ କରିବା? ଆମେ 6ର ସମ୍ମୁଖରେ 5 ଲେଖିବା ଏକକ ଅଙ୍କରେ, ତ ତାହେଲେ ଏଇଠି ମଧ୍ୟ 5 ଲେଖିବା। ଏବେ ମଲ୍ଟିପ୍ଲାଏ କଲେ କ'ଣ ହେବ? 5 ପଞ୍ଚା 25, 530 ଆଉ 2 ହେଲା 32। ଏବେ ଆମେ ଏଟାକୁ ମାଇନସ୍ କରିବା। 10ରୁ 5 ଗଲେ 5, ଏଠି ହେଲା 5 ରହିଛି, 6 ଜାଗାରେ 5ରୁ 2 ମାଇନସ୍ କଲେ ହେଲା 3, 35 ହେଲା। ଓହ୍ଲାଇବା କେତେ? ଆଉ ଗୋଟେ ଆଉ ଯୋଡ଼ା, ଏଇ ଯେଉଁ ନେକ୍ସଟ ଯୋଡ଼ା ରହିଲା ଆମର 25 ଯେଉଁ ରହିଲା, ଏଟାକୁ ଓହ୍ଲାଇବା। 25, 3525 ହେଲା। ଏବେ ଆମେ କ'ଣ କରିବା? 35ର ଦୁଇ ଗୁଣ, ଏଇ ଯେଉଁ 35 ବାହାରିଲା, ବୁଝିଲା? 35ର ଦୁଇ ଗୁଣ ନେବା କେତେ? 70। 35 ଇଣ୍ଟୁ 2 70। ବର୍ତ୍ତମାନ କେତେ ଆମେ ଲେଖିଲେ 3525 ହେବ। ମାନେ ଏଇ ସ୍ଥାନରେ ଆମେ ଏଇ ସ୍ଥାନରେ ଏଇ ଯେଉଁ ଏଇ ଜାଗାରେ ଆମେ କେତେ ଲେଖିବା ଆଉ ଏଇ ସ୍ଥାନରେ କେତେ ଲେଖିବା, ଯାହାଫଳରେ କି ସେ ଦୁଇଟାକୁ ଗୁଣନ କଲେ 3525 ହେଉଥିବ। ଦେଖିବା ଆମେ। ଆଚ୍ଛା, ଏଇଟା ଆମେ ଯଦି 5 ଲେଖିବା ଆଉ ଏଇଠି ମଧ୍ୟ ଯଦି 5 ଲେଖିବା, ଏଇଟା ଆସିଯିବ କେମିତି? 705 into 5 multiply କଲେ କେତେ ହେବ? 5 ପଞ୍ଚା 25, ହାତରେ ହେଲା 2, 5 0 0, 2 2, 5 7 35, 3525, 3525 ହେଲା। ଏଟାକୁ ମାଇନସ୍ କଲେ ଭାଗଶେଷ ହେଲା 0। ତେବେ ଏଠି ଆମେ କ'ଣ ଲେଖିବା? ଅତଏବ root over 1,26,025 equal to କ'ଣ ହେବ? Plus minus 355। ଏଇଟା ହେଉଛି ତାର ବର୍ଗମୂଳ। ଏହିପରି ଭାବରେ ଆମେ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଏହିପରି ଆଉ ଆମେ ଯଦି ଅଭ୍ୟାସ କରିବା, ଧୀରେ ଧୀରେ ସବୁକିଛି ଜାଣିପାରିବା। ତୁମେ ନିଜେ ଘରେ ଏଟାକୁ ଅଭ୍ୟାସ କରିବ, ଆଉ ଯଦି କିଛି ସନ୍ଦେହ ହେଉଛି ତାହେଲେ ମୋତେ ପଚାରିବ। ଠିକ୍ ଅଛି, ଧନ୍ୟବାଦ।